ଭଗବାନ ରଖିଥିଲେ, ରଜାଙ୍କୁ ଏଇଠି ରଖିଥିଲେ, ସେଥିପାଇଁ ଶରଣ ଶ୍ରୀକ୍ଷେତ୍ର।
ନାଥଙ୍କ ମସ୍ତକରେ ଫୁଲ ବିଷୟରେ ଆଜ୍ଞା କୁହନ୍ତୁ।
ଇଏ ହେଉଛି ନାଗେଶ୍ୱର ଫୁଲ, ଆଠ ମନ୍ଦିର ଆଉ ଜଗନ୍ନାଥ ମହାପ୍ରଭୁ ଆଉ ବଠାକୁର।
ପ୍ୟାଲେସଟା ଦେଖନ୍ତୁ, କେତେ ସବୁ ଭଗ୍ନ ଅବସ୍ଥାରେ ଅଛି। ତ ଭିଡ଼ିଓରେ ଯେହେତୁ ଅପରାହ୍ନ ସମୟ, ସୋ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଥମ୍ବନେଲ୍ରୁ ଦେଖିକି ତ ନିଶ୍ଚିନ୍ତ ଅବଭିୟସଲି ଜାଣିପାରୁଥିବେ, ଆଠଗଡ ପାଟଣା ହିଷ୍ଟୋରିକାଲ ପ୍ଲେସ୍, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି। ସେଇ ବୁଢ଼ାଆମ୍ବରୁ 2 କିଲୋମିଟର ଭିତରେ ହିଁ ରହିବ। ଆପଣଙ୍କର ସେଇ ବୁଗୁଡ଼ାରୁ 20-18 କିଲୋମିଟର ପାଖାପାଖି ରାଡ଼ିୟସ୍ ରହିବ। ପୋଲସରା ରହିବ ଆପଣଙ୍କର 11 ବା 14 କିଲୋମିଟର ଭିତରେ ହିଁ ରହିବ। ସବୁ ଡେଷ୍ଟିନେସନ୍ ସେଇ ପାଖାପାଖି ହିଁ ରହିବ। ତ ମୋ ପଛରେ ଆପଣ ଦେଖିପାରୁଥିବେ OTDCର କେତେ ସୁନ୍ଦର ଜିନିଷଟି ଅଛି। ଆଠଗଡ ପାଟଣା ଗୋଟେ ବହୁତ ଐତିହାସିକ ଭରା ଜଗନ୍ନାଥ ମନ୍ଦିର। ଆମେ ଏପଟେ ଆସିଥିଲୁ, ଭାବିଲୁ କଭର୍ କରିକି ହିଁ ଯିବୁ। ତ ମୋ ପଛରେ ହିଁ ଦେଖିପାରୁଥିବେ କେତେ ବିଶାଳ ସୁନ୍ଦର ଜଗନ୍ନାଥ ମନ୍ଦିର। ଯେହେତୁ ଅପରାହ୍ନ ସମୟ, ମନ୍ଦିର ପହଡ଼ ପଡ଼ିଯାଇଛି, ସୋ ଦେଖିବା, ଟିକେ ସମୟ ଅପେକ୍ଷା କରିବା, ତାପରେ ବିଦାୟ ନେବା। ସୋ ମନ୍ଦିର ଯିବା ପୂର୍ବରୁ ଏଣ୍ଟ୍ରାନ୍ସରେ ତାଲା ପଡ଼ିଯାଇଛି, ଯେହେତୁ ସମୟ ନୁହେଁ, କିନ୍ତୁ ଗୋଟେ ଗ ଭଳିଆ ଗୋଟେ ଅଛି ସଂକ୍ଷିପ୍ତ ବିବରଣୀ। ଅଷ୍ଟଦୁର୍ଗ ଶ୍ରୀ ଜଗନ୍ନାଥ ମନ୍ଦିରର ସଂକ୍ଷିପ୍ତ ବିବରଣୀ। ରାଜମାଳିକାରୁ ନିର୍ମାଣର ଶୁଭାରମ୍ଭ 1600 ଶତାବ୍ଦୀର ଇଏ, ଅର୍ଥାତ୍ 1635 1713 ଖ୍ରୀଷ୍ଟାବ୍ଦର କଥା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟ ରବିବାର, ରୋହିଣୀ ନକ୍ଷତ୍ର। ତ 1638 ମସିହାରେ ହିଁ ଆଉ 1716 ଖ୍ରୀଷ୍ଟାବ୍ଦରେ ମକର ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର ସନ୍ଧ୍ୟା ନକ୍ଷତ୍ର ଚନ୍ଦ୍ରମା କୁକ୍ଷାରୁ ଦିବସ ଏକବିଂଶ ଦଣ୍ଡ ଭୋଗଳାକେ ଶ୍ରୀଲକ୍ଷ୍ମୀ ଦେଉଳ ସିଂହାସନାରୋହଣେ ନିମନ୍ତେ ସ୍ଥିର କରାଯାଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଗଲା। ଅର୍ଥାତ୍ ଆପଣ ଏ ଯେଉଁ ଜିନିଷଟି ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖିପାରୁଥିବେ ପୁରା ମନ୍ଦିରର ସଂକ୍ଷିପ୍ତ ବର୍ଣ୍ଣନା କରାଯାଇଛି। ମନ୍ଦିରର ଉଚ୍ଚତା ତାର ଦେଖନ୍ତୁ, ମନ୍ଦିରର ଉଚ୍ଚତା 60 ହାତ, ଅର୍ଥାତ୍ 108 ଫୁଟର ମନ୍ଦିର। ମହାପ୍ରଭୁଙ୍କ ସିଂହଦ୍ୱାର ଉଚ୍ଚତା ହେଲା 6 ଫୁଟ 8 ଇଞ୍ଚ, ଓସାର 4 ଫୁଟ। ଦୁଇ ପାର୍ଶ୍ୱରେ ଦୁଇ ଗୋଟି ପଥର ନିର୍ମିତ ସିଂହ। ତ ଦେଖନ୍ତୁ, ପଥରରେ ଦୁଇଟା ସିଂହ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଶ୍ରୀ 16 ଏଇଟା ସବୁ ରାଜ ନିର୍ମାଣ କରିଥିଲେ, ରାଜା ରୁଜୁଡ଼ିକା ସମୟର କଥା। ଶ୍ରୀ ରଘୁନାଥ ହରିଚନ୍ଦନ ଜଗଦେବ 1712ରୁ 1732 ଖ୍ରୀଷ୍ଟାବ୍ଦରେ। ଏବେ ଆମର ଦେଖନ୍ତୁ ସେଇ ଅଷ୍ଟଦୁର୍ଗ ଉନ୍ନୟନ ପରିଷଦ ଆଠଗଡ ପାଟଣା, ଏଇଟା ଅଲରେଡ଼ି ଓଭରାଲି ଏ ଗାଁର ଲୋକମାନେ ପରିଚାଳନା କରୁଛନ୍ତି। କିନ୍ତୁ 15/7/1845ରୁ 1859 ମସିହା ପର୍ଯ୍ୟନ୍ତ ରାଜ୍ୟ ନିଲାମ ଥିଲା, ମାନେ ରାଜ୍ୟ ନିଲାମ ହୋଇଯାଇଥିଲା। କିନ୍ତୁ ସମୟକ୍ରମେ ପରିବର୍ତ୍ତନ ହୋଇକି ଏସବୁ ଜିନିଷ ରହିଛି। ଟ୍ରଷ୍ଟ ଆକୁ ନିର୍ମାଣ କରିଛନ୍ତି। ଆଉ ବହୁତ ହିଁ ସୁନ୍ଦର ଜାଗାଟି। ମନ ତ ପୁରୁନି, କିନ୍ତୁ ନ ଦେଖିଲା ପର୍ଯ୍ୟନ୍ତ, ଯେହେତୁ ପହଡ଼ ପଡ଼ିଯାଇଛି, ଆମେ ଟିକେ ଅପେକ୍ଷା କରିବା, ଦେଖିବା କେତେବେଳେ ଖୋଲା ଯାଉଛି ମନ୍ଦିର, ନହେଲେ ବିଦାୟ ନେବା। ଟିକେ ଓଭରାଲି ଦେଖିଦେବା। ଦେଖନ୍ତୁ, ବହୁ ପୁରାତନ ମନ୍ଦିର ମୋ ସାମ୍ନାରେ, ବହୁ ପୁରାତନ ମନ୍ଦିର। ଜଗନ୍ନାଥ ଏଠି ବୋଧେ ବିଜେ ରହୁଛନ୍ତି। 3 ବର୍ଷ ପାଇଁ ଲୁକାୟିତ ଅବସ୍ଥାରେ ଏଠିକି ଜଗନ୍ନାଥ ଆସିଥିଲେ। ଏମିତି କେତେଟା ଓଡ଼ିଶାର ପ୍ଲେସେସ୍ ପାଇଁ ବହୁତ ହିଁ ଭଲ ଲାଗୁଛି। ଆଠଗଡ଼ ପାଟଣାର ଐତିହ୍ୟ ପୁରା OTDCର ପୁରା ବୋର୍ଡ଼ ଲାଗିଯାଇଛି। କେତେ ସୁନ୍ଦର ଜିନିଷଟି, ବହୁତ ଭଲ ଲାଗେ। ତ ଚାଲନ୍ତୁ ଯିବା। ଏଭଳି ନୂଆ ନୂଆ ଓଡ଼ିଶାର ପର୍ଯ୍ୟଟନ ସ୍ଥାନ ଦେଖିବା ପାଇଁ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସୁନ୍ଦର ସୁନ୍ଦର ଜାଗା ଅଛି ତ ଜଣାନ୍ତୁ, ଆମେ ନିଶ୍ଚିନ୍ତ ଯାଇକି ସେଠି ପହଞ୍ଚିବା। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟି ଆଠଗଡ଼ ପାଟଣାର। ୟାକୁ ଶରଣ ଶ୍ରୀକ୍ଷେତ୍ର କୁହାଯାଏ। ବହୁତ ସୁନ୍ଦର ଜାଗା। ଜଗନ୍ନାଥ 3 ବର୍ଷ ପାଇଁ ଏଠିକି ହିଁ ଆସିଥିଲେ।
ତ କିମ୍ବଦନ୍ତୀ କହୁଛି, କିନ୍ତୁ ପୂଜକ ଆସିଲେ ଆମେ ଦେଖିବା। ସୋ ବନ୍ଧୁମାନେ, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ବହୁତ ସୁନ୍ଦର ହିଁ ଭିଡ଼ିଓଟି ରହିବ ଆପଣଙ୍କ ପାଇଁ। ମନ୍ଦିରର ରହସ୍ୟ, କିମ୍ବଦନ୍ତୀ। ଇଏ ଜଗନ୍ନାଥ ମନ୍ଦିର ଶରଣ ଶ୍ରୀକ୍ଷେତ୍ର ଗଲା। ତାପରେ ଆପଣଙ୍କର ଦେଖିବେ ଶ୍ରୀ ଶ୍ରୀ ଜମ୍ବେଶ୍ୱର ମହାଦେବ ମନ୍ଦିର। ଖୋଲକୁ ଯିବା ରାସ୍ତା 1 କିଲୋମିଟର ବୋଧେ ଆଗରେ ଥିବ ମନ୍ଦିର। କିନ୍ତୁ ଏଇ ମନ୍ଦିରରେ ଦେଖନ୍ତୁ, କେତେ ପୁରାଣ ପୁରାତନ ମନ୍ଦିର ଇଏ। ମାନେ ୟାକୁ ରାଜା କେମିତି ତିଆରି କରିଥିଲେ ସେତେବେଳେ, ରାଜା ରଜୁଡ଼ା ଶାସନ ସମୟରେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ସବୁ ତିଆରି କରିଛନ୍ତି। ଆଉ ଏସବୁ ଜିନିଷ ଆପଣମାନେ ନିହାତି ଦେଖିବା ଦରକାର, ଯେହେତୁ ସନାତନ ଧର୍ମ ଆମର, ଆମେ ଯେହେତୁ ଭାରତୀୟ ବୋଲି ଗର୍ବ କରୁଛେ। ସୋ ଏସବୁ ଜିନିଷ ଗୁଡ଼ା ନିହାତି ଦେଖିବା ଦରକାର। ଦେଖନ୍ତୁ କେତେ ପୁରାତନ ମନ୍ଦିର ଆଉ ବହୁତ ହି ପ୍ଲେସ୍, ସୁନ୍ଦର ପ୍ଲେସ୍ ଓଡ଼ିଶାର। ଦେଖନ୍ତୁ, ଭଗ୍ନ ଅବସ୍ଥାରେ ଅଛି ବୋଧେ, ସାୟଦ ପୂଜା ହେଉନାହାନ୍ତି ଠାକୁର, ବନ୍ଦ ହେଇଯାଇଛି। କିନ୍ତୁ ଅତୀତରେ ୟାକୁ ପୂଜା ହେଉଥିଲା, ରାଜା ଥିଲେ ଏଠି ତ ପୂଜା କରୁଥିଲେ। ଦେଖନ୍ତୁ, ମନ୍ଦିର ବି ଭାଙ୍ଗି ଯାଇଛି, ଭଗ୍ନ ଅବସ୍ଥାରେ ଶିଳାଲିପି ପଡ଼ିଛି। କିନ୍ତୁ ଶରଣ ଶ୍ରୀକ୍ଷେତ୍ର, ଆମ ତ ଭିତରକୁ ଯିବାଟା ଠିକ୍ ହେବ ନାହିଁ, ତଥାପି ଆମେ ଦେଖିବା। ଭଗ୍ନ ଅବସ୍ଥାରେ ମନ୍ଦିର, କିନ୍ତୁ ବନ୍ଦ ହେଇଯାଇଛନ୍ତି ଠାକୁର। ଠାକୁର ବନ୍ଦ ହେଇଯାଇଛି, କିନ୍ତୁ ଭିତରେ ଚିଞ୍ଚା ଶବ୍ଦ ଶୁଣାଯାଉଛି। ସୋ ଆଠଗଡ଼ ପାଟଣାର ଯାହା ହଉ ଏତେ ସୁନ୍ଦର ସୁନ୍ଦର ଜାଗା, ଆକୁ ମଦୁଆମାନଙ୍କ ଯେଉଁ ଆଡ୍ଡାସ୍ଥଳୀ ବନେଇ ଦେଇଛନ୍ତି। ତ ଦେଖନ୍ତୁ, ଏଇ ମନ୍ଦିରଟି ଅତୀତରେ ବୋଧେ ବେଶ ଆଦୃତ ଲାଭ କରିଥିଲା, କିନ୍ତୁ ଇଏ ବହୁ ପୁରାତନ, ବହୁ ପୁରାତନ। ଦେଖନ୍ତୁ, କେତେ ରାଜା ଆସିକି କେତେ ଯାଇଥିବେ, ମନ୍ଦିର ନିର୍ମାଣ ହେଇଛି। ଦେଖନ୍ତୁ, ଆଠଗଡ଼ ପାଟଣାର ଶରଣ ଶ୍ରୀକ୍ଷେତ୍ର। ବାহ ବାହ ବାହ, ବହୁତ ବଢ଼ିଆ ମନ୍ଦିର। ତ ଏଠି କେହି ନାହାନ୍ତି, ଆମର ଜଣେ ପୂଜକଙ୍କ ସହିତ ଆମେ ବିସ୍ତୃତ ଭାବେ ଆଲୋଚନା କରିବା ମନ୍ଦିରର ଉତ୍ପତ୍ତି। ଆଉ ବହୁତ ହି ସୁନ୍ଦର। ଦେଖନ୍ତୁ, ଜଙ୍ଗଲକୁ ପୁରା ଆଚ୍ଛାଦିତ। ଓ ଭେରି ନାଇସ୍। ସେଇ ଜମ୍ବେଶ୍ୱର ଖୋଲକୁ ଏଇ ରାସ୍ତାଟି ଲମ୍ବିଛି, ଭଲ ହେଇଯିବ। ସେଇ ପାର୍କିଂ ଗାଡ଼ି କରିଦେଲୁ। ଜମ୍ବେଶ୍ୱର ମହାଦେବ, ଯେଉଁଟାକି ଆଠଗଡ଼ ପାଟଣାରେ ଯାଉଛି। ଆମେ ଆଠଗଡ଼ ଭିଡ଼ିଓଟାକୁ ଗୋଟେ ଟାଇମ୍ରେ ଆମେ ଆଣିବା। ଟୋଟାଲ୍ ରହିବ, ଜମ୍ବେଶ୍ୱର ବାବା ରହିବେ, ଜଗନ୍ନାଥ ମନ୍ଦିର ରହିବ, କିନ୍ତୁ ଭିଡ଼ିଓଟି ଟିକେ ଲମ୍ବା ହେବ। ୱାଓ, କେତେ ସୁନ୍ଦର ମନ୍ଦିର! ଏ ବହୁ ପୁରାତନ ମନ୍ଦିର ହେବ। ସୋ ଆପଣମାନେ ଏସବୁ ଜିନିଷ ନିହାତି ଦେଖିବା ଦରକାର। ଆଉ ଆମେ ଯେହେତୁ 150-200 କିଲୋମିଟର ଦୂରରୁ ଆସିଛୁ, ସୋ ଭଲ ଅଛି। ଆମର ଇଏ ସିଷ୍ଟମ୍ ବି ଅଛି, ପାଣି ସିଷ୍ଟମ୍ ବି ଅଛି, ଭୋଜି ଭାତ ଚାଲିଛି। କିନ୍ତୁ ମହାଦେବ ତାଲା ପଡ଼ିଯାଇଛି, କେହି ନାହାନ୍ତି। ତ ଆପଣ ଦେଖିପାରୁଥିବେ ଜମେଶ୍ୱର ମହାଦେବ, ଆଉ ତାଲା ପଡ଼ିଯାଇଛି, ଆଉ କ'ଣ ଦେଖିବା। ଦେଖନ୍ତୁ, ଜଙ୍ଗଲ ମଝିରେ, ଜଙ୍ଗଲ ଖୋଲରେ ବାବା ଜମ୍ବେଶ୍ୱର। ପୂଜାରୀର କଣ୍ଟାକ୍ଟ ନମ୍ବର ଅଛି। ଆପଣ ଆସିବେ ଯଦି ଏସବୁ ଜାଗାକୁ ଆପଣ ଭିଜିଟ୍ କରିପାରିବେ। ତ ଦେଖନ୍ତୁ, ଦୀପ ବାହାରେ ଲଗାନ୍ତୁ, ସବୁ ଜିନିଷ ଲେଖା ହେଇଛି। ବାବା ବସିଛନ୍ତି। ଯିବା ଚାଲନ୍ତୁ। ଟୋଟାଲି କ'ଣ ଜିନିଷ ଅଛି। ପୂଜାରୀର କଣ୍ଟାକ୍ଟ ନମ୍ବର ଅଛି, ଭୋଜି ଭାତ କରିପାରିବେ। ଶ୍ରୀ ଜମ୍ବେଶ୍ୱର ସ୍ୱାମୀ। ଭଲ ଭଲ ଜିନିଷ ଆପଣଙ୍କର, ବାଲ୍ଟି, କୁହ ସବୁ।
ସବୁ ଜିନିଷ ବି ଅଛି। ଆପଣ ବି ଭୋଜି ଭାତ କରିପାରିବେ। ଯିବା, ଜମ୍ବେଶ୍ୱର ବାବାଙ୍କର ଟିକେ ଦର୍ଶନ ନେବା। ବାବା ଫୁଟାଲିଙ୍ଗ ବୋଧେ ବାବା ଆବିର୍ଭାବ ଆପେ ଆପେ ହେଇଛନ୍ତି। କିନ୍ତୁ ଦେଖନ୍ତୁ, ଭିଡ଼ିଓରେ ଯେହେତୁ ଅପରାହ୍ନ ସମୟ, ତ ଦେଖିପାରିବେ ବାବାଙ୍କର ସୁନ୍ଦର ରୂପ, ବାବା ଜମେଶ୍ୱର। ଯାହା ହଉ, ଏଇ ତ ଆମର ବନ୍ଧୁମାନେ, ମୁଁ ତ ଆପଣଙ୍କୁ କହିବି, କହୁଥିଲି ଫାଷ୍ଟରୁ, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ। ଆଠଗଡ଼ ପାଟଣା ଆମେ ଆସିଛେ, ଯେହେତୁ ରାଜରାଜୁଡ଼ା ଶାସନ ଥିଲା, ତ ରାଜ ପ୍ୟାଲେସ୍ ଆମେ ଟିକେ ଦେଖିବା। ଆଉ ରାଜ ପ୍ୟାଲେସ୍ ଦେଖିକି ଆମେ ଏଠୁ ପଳେଇବା। କିନ୍ତୁ ରାଜ ପ୍ୟାଲେସ୍ ଯେହେତୁ ଏବେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି, ଆଉ ଜୁଆଡ଼ିଆ ମାନେ ଏଠିକି ଆସିକି ସେମାନେ ବାସସ୍ଥାନ କରୁଛନ୍ତି, ଆଉ ରାଜାଙ୍କର ଗୋଟେ ଭୂତ କୋଠି ପାଲଟି ଯାଇଛି। ବାବାରେ, କେତେ ଶହ ବର୍ଷ ତଳର ଏସବୁ ଦେଖନ୍ତୁ, କେତେ ଶହ ବର୍ଷ ତଳର ଏସବୁ ଘର ଗୁଡ଼ା, ରାଜ ପ୍ୟାଲେସ୍। ବାବାରେ, ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଭଗ୍ନ ଅବସ୍ଥାରେ ଅଛି। ଭିତରକୁ ଯିବାଟା ଟିକେ ମୁସ୍କିଲ ହେବ, କିନ୍ତୁ ଆମେ ଯିବା ଭିତରୁ ଦେଖିବା। ଦେଖନ୍ତୁ, ଅନବନା ଘାସ, ବରଗଛ, ଓସ୍ତ ଗଛ, ଏସବୁ ଜିନିଷ ଗୁଡ଼ା ଉଠି ସାରିଲାଣି। କିନ୍ତୁ ଏପଟ ରାଜବାଲ ପ୍ୟାଲେସଟା ଦେଖନ୍ତୁ, କେତେ ସବୁ ଭଗ୍ନ ଅବସ୍ଥାରେ ଅଛି। ତ ରିସ୍କ ନେଇକି ଯିବାଟା ଭଲ ହେବନି। ରାଜ ପ୍ୟାଲେସ୍ ଦେଖନ୍ତୁ, ବା ବା, ଭାଙ୍ଗିକି ପୁରା ଛିନଛତ୍ର ହେଇଯାଇଛି। ଏହାର ଆଉ ଆସ୍ଥା ପତ୍ତା ନାହିଁ, ଲାପତା ହେଇଯାଇଛି ଇଏ। ଦେଖନ୍ତୁ ରାଜ ପ୍ୟାଲେସ୍। କିନ୍ତୁ ଯେତେ ରାଜବାଟୀ ଆପଣ ଦେଖିବେ, ସବୁଠୁ ନରସିଂହପୁରଟା ମୋତେ ଟିକେ ବଡ଼ ଲାଗିଲା, ବିଶାଳ ରାଜବାଟୀ। ଆଉ ସବୁ ଗଡ଼ଜାତ ରାଜ୍ୟର ସବୁ ରାଜା ଥିଲେ, ରାଜରାଜୁଡ଼ା ଶାସନ ଚାଲିଥିଲା। ଆଉ ତାପରେ କାଳକ୍ରମେ ସେସବୁ ଜିନିଷ ଗୁଡ଼ାକ ପୁଣି ଭାଙ୍ଗିଗଲା, ଭାଙ୍ଗିବାରେ ଲାଗିଲା। ଦେଖନ୍ତୁ, ଆଉ କିଛି ଦେଖାଯାଉନି ରାଜ ପ୍ୟାଲେସ୍ ଉପରେ, ଅନମନା ଅନମନା ଲଟା ଗଛ। ତ ଦେଖନ୍ତୁ, ଏଇ ୟୁଟ୍ୟୁବରେ ପ୍ରଥମ ଥର ପାଇଁ ରାଜ ପ୍ୟାଲେସ୍ ଭଗ୍ନ ଅବସ୍ଥାରେ ଦେଖନ୍ତୁ। ପ୍ରଥମ ଥର ୟୁଟ୍ୟୁବରେ ମୋର ଦେଖିବାକୁ ପାଇବେ ଆପଣ। ଦେଖନ୍ତୁ, ରିସ୍କ ନେଇକି ପୁରା ଅଲଗା ପ୍ରକାର। ଏଇଭଳିଆ ଭିଡ଼ିଓ ଦେଖୁଛନ୍ତି, ଆଗକୁ ମଧ୍ୟ ଦେଖିବାକୁ ପାଇବେ। କିନ୍ତୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠଗଡ଼ ପାଟଣାର ରାଜବାଟୀ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବେ କହିବେ। ଦେଖନ୍ତୁ ରାଜବାଟୀର ଏଣ୍ଟ୍ରାନ୍ସ। ରାଜବାଟୀ କେମିତି କ'ଣ ଆର୍କିଟେକ୍ଚରରେ ବନା ହେଇଛି କିଛି ଜଣାପଡ଼ୁନି। ଅନ୍ୟ ଅନ୍ୟ ଲଟା ସବୁ ଗଛ ହେଇଯାଇଛି। ଆମେ ଯିବାଟା ବି ରିସ୍କ ହେବ, କିନ୍ତୁ ଦେଖିବା, ଯେହେତୁ ଆମେ ଆସିଛେ, ସୋ that ଆମେ ଦେଖିବା। ଦେଖନ୍ତୁ, ରାଜବାଟୀର ସବୁ ଭଙ୍ଗା ଭଙ୍ଗି ଅବସ୍ଥାରେ ହିଁ ଅଛି। ଭିତରକୁ ଯିବାଟା ସେଫ୍ଟି ହେବ ନାହିଁ। ଇଏ ବୋଧେ ଦୁଇ ମହଲା ଥିଲା, କିନ୍ତୁ ଭାଙ୍ଗିକି ପୁରା ଚୁରମାର। ଜଗଦେବ ଅମଳର ରାଜରାଜୁଡ଼ା ଶାସନ, କିନ୍ତୁ ଭାଙ୍ଗିକି ପୁରା ନଷ୍ଟ। ଘାସରେ ପୁରା ପରିପୂର୍ଣ୍ଣ। ଟିକେ ଆମେ ସେପଟୁ ବୁଲିକି ଦେଖିଦେବା। ଏଟା ଗୋଟେ କନଫରେନ୍ସ ହଲ୍ ଟାଇପ୍ର ହେଇଛି, କିନ୍ତୁ ସୋ ବନ୍ଧୁ ମାନେ, ବର୍ତ୍ତମାନ ପହଡ଼ ଖୋଲାଗଲା। ଯେହେତୁ ସମୟ ଅପରାହ୍ନ ସମୟର କଥା, 4ଟି ବାଜିଲା, ସେଥିପାଇଁ ପହଡ଼ ଖୋଲାଗଲା। ତ ପୂଜାରୀ ମହାଶୟ ଆମର ଆସିଲେ, ସେଇ ଘର ସାଇଡ଼ରେ ରହୁଥିଲେ, ତାଙ୍କୁ ଆମେ ରିକ୍ୱେଷ୍ଟ କଲା ଖୁଣୁ ସେ ଆସିଲେ ଆଉ ମନ୍ଦିର ଖୋଲା ହେଲା। ବର୍ତ୍ତମାନ ଆମେ ଟିକେ ଦର୍ଶନ ନେବା ଠାକୁରଙ୍କର, ଆଉ ପୂଜାରୀ ମହାଶୟଙ୍କ ସହିତ ଟିକେ ଆଲୋଚନା କରିବା କେବେ କ'ଣ ମନ୍ଦିରର କିମ୍ବଦନ୍ତୀ ରହସ୍ୟ ବିଷୟରେ। ତାପରେ ଆମେ ଏଠୁ ବିଦାୟ ନେବା।
ତ ଆପଣ ଦେଖନ୍ତୁ, ମନ୍ଦିରକୁ ମୁଁ ପୁରା ବୁଲେଇକି ପୁରା ଦେଖାଉଛି। କେତେ ସୁନ୍ଦର, କେତେ ସୁନ୍ଦର ହେଇଛି ମନ୍ଦିର ଦେଖନ୍ତୁ। ୱାଓ, ବହୁ ପୁରାତନ ମନ୍ଦିର। ଯେହେତୁ ଅପରାହ୍ନର ସମୟ, ସେଥିପାଇଁ ଭିଡ଼ିଓଟି ଟିକେ କଳା ରହିପାରେ, କିନ୍ତୁ ବହୁତ ହିଁ ଭଲ। ବହୁ ପୁରାତନ ମନ୍ଦିର। ପ୍ରସାଦ ହରିଚନ୍ଦନ ଜଗଦେବ, ଇଏ ଜଗଦେବ ରାଜବଂଶୀର ରାଜାମାନେ ୟାକୁ ନିର୍ମାଣ କରିଥିଲେ। ଆଉ ବହୁତ ଧାର୍ମିକ ରଜା, ଯିଏକି ଆମର ଆଞ୍ଚଳିକ ଲୋକମାନେ କହିଲେ। ଆଉ ନିଶ୍ଚିନ୍ତ ଭାବେ ମୁଁ ଆଶା କରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ପ୍ରସାଦ ହରିଚନ୍ଦନ ଜଗଦେବଙ୍କର ଅନୁକୂଲ୍ୟରେ ସହଯୋଗରେ ଏଇ ମନ୍ଦିର ନିର୍ମାଣ ହୋଇଥିଲା। 1710 ଖ୍ରୀଷ୍ଟାବ୍ଦରେ ଏ ମନ୍ଦିର ନିର୍ମାଣ ହୋଇଥିଲା। ଦେଖନ୍ତୁ, କିଛି ନାହିଁ। ହଁ, ପାଣି ଜାଗାଟା, ଏ ଜାଗାଟି ପାଣି ଥିଲା, କିନ୍ତୁ ମନ୍ଦିରଟାକୁ ଦେଖନ୍ତୁ, ସାୟଦ ଲାଗୁଛି ପୁରୀ ମନ୍ଦିର ଭଳିଆ, ପୁରୀ ମନ୍ଦିର ଭଳିଆ ଯାହା ହଉ ଲାଗୁଛି। କେତେ ବଡ଼, କେତେ ସୁନ୍ଦର ମନ୍ଦିର। ଆଉ ଠାକୁରଙ୍କର ଆସ୍ଥାନୀ ସ୍ଥଳୀ। ଆଉ ଇଏ ମନ୍ଦିର ପରିସର ଭିତରେ କିଛି ମୁହୂର୍ତ୍ତ ଆମେ କାଟୁଛେ, ପୁଣି ଯାଇକି ପୂଜକଙ୍କ ସହିତ କଥା ହେବା, ଠାକୁରଙ୍କର ଜଗନ୍ନାଥଙ୍କର ଦର୍ଶନ ନେବା, ତାପରେ ଆମେ ଏଠୁ ବିଦାୟ ନେବା। ତ ଦେଖନ୍ତୁ, ମନ୍ଦିରର ଆୟତନ ଆଉ କ୍ଷେତ୍ରଫଳ ଏସବୁ ଜିନିଷ ବି ଲେଖା ହେଇଛି ଫଳକରେ। ତ ଦେଖନ୍ତୁ, ବହୁ ପୁରାତନ ମନ୍ଦିର, ବହୁତ ସୁନ୍ଦର ମନ୍ଦିର, କାରୁକାର୍ଯ୍ୟରେ ଭରପୁର ପୁରା ମନ୍ଦିର। ଦେଖନ୍ତୁ, ଆମେ ଯିବା ଆଜ୍ଞାଙ୍କ ସହିତ ପୁରା ଆଲୋଚନା କରିବା କେବେଠୁ କ'ଣ ମନ୍ଦିର ହେଲାଣି, ତାପରେ ଆମେ ଏଠୁ ବିଦାୟ ନେବା। ତ ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଦେଖେଇଲି। ଆମେ ଏବେ ମନ୍ଦିର ଭିତରକୁ ଯିବା। ପୂଜାରୀ ମହାଶୟ ଆଜ୍ଞା ଅଛନ୍ତି, ତାଙ୍କ ସହିତ ପୁରା ଆଲୋଚନା କରିବା। ତ ବହୁତ ହିଁ ସୁନ୍ଦର ମନ୍ଦିର। ଆଉ ଆପଣଙ୍କୁ ମନ୍ଦିର ଦେଖିଲେ ଆପଣଙ୍କ ନାଁଟା ପେଟ ପୁରି।
ମୋ ନାଁ ହେଉଛି ସତ୍ୟବାନ ତ୍ରିପାଠୀ। ମୁଁ ଆଠଗଡ଼ ଜଗନ୍ନାଥ ମନ୍ଦିର ପୂଜାରୀ। ଏଇ ଆଠଗଡ଼ କବି ସୂର୍ଯ୍ୟ ବଳଦେବ ରଥ ଏଇଠି ଜନ୍ମଗ୍ରହଣ କରିଛନ୍ତି। ହାସ୍ୟ କବି ଯଦୁମଣି ମହାପାତ୍ର ମଧ୍ୟ ଏଇଠି ବର ପାଇଛନ୍ତି। ଆଉ ଏଇ ଜଗନ୍ନାଥ ମନ୍ଦିର ବହୁତ ପୁରୁଣା। ରଜାଙ୍କ ଜଗନ୍ନାଥ ମାଦାରେ ଭଗବାନଙ୍କୁ ରଖିଥିଲେ, ରଜାଙ୍କୁ ଏଇଠି ରଖିଥିଲେ, ସେଥିପାଇଁ ଶରଣ ଶ୍ରୀକ୍ଷେତ୍ର
ନାଁରେ ନାମିତ
ନାମରେ ବିଖ୍ୟାତ ହେଇଛି। ଏଇଟା କବିସୂର୍ଯ୍ୟନଗର ବ୍ଲକର ଆଠଗଡ଼ ପଞ୍ଚାୟତର ଇଏ ମନ୍ଦିର। ରଜା ରାଜୁଡ଼ା ସମୟରେ ବହୁତ ନୀତି ନିୟମ ହେଇକିରି ପୁରୀ ଭଳି ଏସବୁ ନୀତି ନିୟମ ଥିଲା। ବର୍ତ୍ତମାନ ସେଇ ନୀତି ନିୟମରେ ଏକା ଚାଲୁଛି। ପୁରୀ ଭଳି ଏଇଠି ମଧ୍ୟ ଯାନ ଜାତ ଏସବୁ ଯାକ ପର୍ବାଣୀ ସବୁ ଚାଲିଛି।
ପର୍ବପର୍ବାଣୀ ଚାଲିଛି,
ଆଉ ଜଗନ୍ନାଥ ମଧ୍ୟ ଏତେ ସୁନ୍ଦର ଗଢ଼ଣ ଯେ ଭଗବାନଙ୍କର ଆଉ ତୁଳନା କରି କହି ମଧ୍ୟ ହେଉନି ବହୁତ ଦୂର ଦୂରାନ୍ତରୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି ଆଉ ବହୁତ ଲୋକ ମଧ୍ୟ ଭକ୍ତମାନେ ଜାଣିଲେ ମଧ୍ୟ ଏଇଟା ପର୍ଯ୍ୟଟନ ସ୍ଥଳୀ ହେଇକିରି ଅଛି, ଏଇଠିକି ଆସିପାରିବେ, ଜଗନ୍ନାଥଙ୍କ ଦର୍ଶନ କରି ଖୁସି ଅନୁଭବ କରିପାରିବେ, ଜଗନ୍ନାଥଙ୍କ ଆଶୀର୍ବାଦ ରହିବ।
ତୁଳନା କରି ହେଉନି ଆଜ୍ଞା, ଆଜ୍ଞା। ଆଜ୍ଞା।
ଆଉ ସମସ୍ତେ ଆସିଲେ ଆସିକିରି ଭକ୍ତମାନେ ମଧ୍ୟ ଦର୍ଶନ କରିବେ। ଇଏ ବଣ ଜଙ୍ଗଲରେ ରହିଯିବା ଯୋଗୁଁ ବହୁତ ଲୋକ ଆଉ ସୁନ୍ଦର ମନ୍ଦିର ମଧ୍ୟ।
ଜାଣିପାରୁନାହାନ୍ତି ଆଜ୍ଞା। ଆପଣ ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ ଆମର ଦର୍ଶକମାନଙ୍କୁ, ଯେହେତୁ ହଜାର ହଜାର ଦର୍ଶକ ଦେଖୁଛନ୍ତି?
ଯେଉଁମାନେ ଜଗନ୍ନାଥ ପ୍ରେମୀ ତାଙ୍କୁ ମୁଁ କ'ଣ କହିବି, ସେ ତ ଜଗନ୍ନାଥଙ୍କ ବିଷୟରେ ସବୁ କିଛି ଜାଣିଛନ୍ତି।
ଆଜ୍ଞା,
ଭଗବାନଙ୍କୁ ଯେଉଁମାନେ ଭଲ ପାଆନ୍ତି ଆଉ କିଛି କହିବାକୁ ହେବନି ତାଙ୍କୁ ସେଥିପାଇଁ ଜଗନ୍ନାଥଙ୍କୁ ଯିଏ ଭଲ ପାଉଛି ସେ ନିଶ୍ଚୟ ଅଟୋମେଟିକ୍ ବୁଝିକିରି ଆସିବ।
ଆଜ୍ଞା। ଆଜ୍ଞା, ଯେମିତିକି ଆମେ ଆଜି ଟାଣି ହେଇକି ଆସିଛୁ 200 କିଲୋମିଟର ଦୂରରୁ।
ହଁ, ଭଗବାନଙ୍କ ପ୍ରେମୀ।
ଆପଣ ଏବେ ଏଇ ମନ୍ଦିରରେ କେବେଠୁ ରହିଲେଣି, କେତେ ବର୍ଷ ହେଲାଣି, ଟିକେ ତା ବିଷୟରେ କୁହନ୍ତୁ।
ମୁଁ 8 ବର୍ଷ ହେଲା ବର୍ତ୍ତମାନ ପୂଜକ, ଆଉ ତା ପୂର୍ବରୁ ବୃଦ୍ଧମାନେ ପୂଜା କରୁଥିଲେ।
ଆଜ୍ଞା, ଆପଣଙ୍କୁ କ'ଣ ଦରମା ଆକାରରେ ଦେଉଛନ୍ତି ନା କେମିତି କ'ଣ?
ଆମକୁ ଦରମା ଆକାରରେ ଦେଉଛନ୍ତି, କମିଟି ପରିଚାଳନା କରୁଛନ୍ତି ଆମ ରଜା, ଆଠଗଡ଼ ରାଜା ବୁଝୁଛନ୍ତି।
ରାଜାଙ୍କର ତାଙ୍କର ବଂଶଜମାନେ ବୁଝାବୁଝି କରୁଛନ୍ତି ଏବେ ବି?
ରାଜା ବୁଝୁଛନ୍ତି, ଦୁର୍ଗା ପ୍ରସାଦ ହରିଚନ୍ଦନ ଜଗଦେବ।
ଓହୋ, ସେଇ ଜଗଦେବଙ୍କର ବଂଶଜମାନେ ଏପର୍ଯ୍ୟନ୍ତ ବି ବୁଝାବୁଝି କରୁଛନ୍ତି?
ଏବେ ବି ମଧ୍ୟ ଦୁର୍ଗା ପ୍ରସାଦ ହରିଚନ୍ଦନ ଜଗଦେବ ରଜା ଅଛନ୍ତି।
ଆଚ୍ଛା, ଠିକ୍ ଅଛି।
ରାଜା ଶାଢ଼ୀ ବାନ୍ଧିଛନ୍ତି।
ଆଜ୍ଞା ମାନେ ଦେଖନ୍ତୁ କେତକ ଫୁଲ, ଏଇଟା ଜଗନ୍ନାଥଙ୍କର ବୋଧେ ପୁରୀରୁ ଇଏ ଆସିଛି।
ବୋରେରୁ ଆସିଛି, ନାଇଁ ନାଇଁ, ଜଗନ୍ନାଥଙ୍କ ବୋରେରୁ କେତକୀ ଫୁଲ।
ଓହୋ, ଜଗନ୍ନାଥଙ୍କ ବୋରେରୁ ଆସିଛି। ବାহ, ବହୁତ ସୁନ୍ଦର ଜିନିଷଟି।
ଇଏ ଭଗବାନଙ୍କର
ଯାହା ହଉ, କି ଭାଗ୍ୟ! ଜୟ ଜଗନ୍ନାଥ।
ଶଙ୍କର ଭଗବାନଙ୍କର ଗୋଟିଏ ଦିନ ଶିବରାତ୍ର ବେଳକୁ ଲାଗେ। ଆଉ ଜଗନ୍ନାଥଙ୍କର ତ ସଦାବେଳେ ଲାଗେ।
ଆଜ୍ଞା, ହଉ, ଆମେ ଟିକେ ଆଜ୍ଞାଙ୍କୁ ଦେବା, ସେ ଜଗନ୍ନାଥଙ୍କର ଟିକେ ଦେଖେଇକି ଆଣିବେ ତାଙ୍କର ରୂପ। ଦେଖନ୍ତୁ କେତେ ସୁନ୍ଦର ଭାବେ ଜଗନ୍ନାଥଙ୍କର ଏମିତି ନେଇକି ଯିବେ। କହିବେ ଯାଆନ୍ତୁ, କିଛି ରେକର୍ଡ଼ିଂ ହେଇଯିବ।
ଦେଖିପାରୁଛନ୍ତି ଜଗନ୍ନାଥଙ୍କୁ, ଆମର ଆଠଗଡ଼ ଜଗନ୍ନାଥ ମନ୍ଦିର ଆଉ ଜଗନ୍ନାଥ ମହାପ୍ରଭୁ ଆଉ ବଡ଼ ଠାକୁର ବିରାଜମାନ କରୁଛନ୍ତି। ଦେଖିପାରୁଛନ୍ତି କେତେ ସୁନ୍ଦର ଠାକୁର।
ଯେତେଟା ମୁଁ ଯେତେଟା ଯାଇଛି, ମାନେ ଆରଥର ଯାଇଥିଲି ଖଲିକୋଟ ଜଗନ୍ନାଥ ମନ୍ଦିର ସେମିତି। ତାପରେ ମାନେ ବଡ଼ ବଡ଼ ଆମର ଖଣ୍ଡପଡ଼ା ଦେଖିବେ, ରଣପୁର ଦେଖିବେ, ଜଗନ୍ନାଥ ମନ୍ଦିର ଗୁଡ଼ା ସବୁ ଗଡ଼ ରାଜ୍ୟମାନେ ସେମାନେ ସବୁ ତାଙ୍କ ଘର ପାଖରେ।
ଏ ସିଂହାସନ ସବୁ ମନୁଶିଳା ପଥରରେ ତିଆରି ହେଇଛି। ଏ ଗଢ଼ଣ କାରୁକାର୍ଯ୍ୟ ବହୁତ ପୁରୁଣା।
ଆକ୍ଚୁଆଲି ଜଗନ୍ନାଥଙ୍କର ସୁନ୍ଦର ଫୁଲ ଦେଖନ୍ତୁ ଆଜ୍ଞା। ମୋ ସହ ଫୁଲ ବିଷୟରେ କହିବେ ଯେ ଗୋଟେ ଜଗନ୍ନାଥଙ୍କ ମସ୍ତକରେ ଇଏ ପୂଜା ପାଉଛି, ବହୁତ ସୁନ୍ଦର ଲାଗୁଛି ଜଗନ୍ନାଥଙ୍କ ମସ୍ତକରେ। ଫୁଲ ବିଷୟରେ ଆଜ୍ଞା କୁହନ୍ତୁ।
ଇଏ ହେଉଛି ନାଗେଶ୍ୱର ଫୁଲ। ଆଠଗଡ଼ର ଗୋଟେ ବୋରେଇ ଅଛି, ସେଇ ବୋରେଇ ଭିତରେ ହିଁ ଗଛଟା ରହିବ। ସେଇଠୁ ଅନ୍ୟ କେଉଁଠି ଲଗେଇଲେ ମଧ୍ୟ ଏ ଗଛ ରହେନି। ଇଏ ଅଭିଶପ୍ତ ଗଛ। ଆଉ ମହାପ୍ରଭୁଙ୍କର ଅତି ପ୍ରିୟ ନାଗେଶ୍ୱର ଫୁଲ। ଆଉ ଇଏ ମଧ୍ୟ ମେଡ଼ିସିନ ଉପରେ ମଧ୍ୟ କାମ ଦେବ।
କାମ ଦେବ।
ଆଉ ସୁନ୍ଦର ଆଉ ବାସ୍ନା ଆର ବହୁତ ମନୋହର।
ଆଜ୍ଞା, ହଁ।
ନିଅନ୍ତୁ, ଫୁଲଟା ନିଅନ୍ତୁ।
ସୋ ଫାଇନାଲି ବନ୍ଧୁମାନେ, ଆଜିର ଜଗନ୍ନାଥ ମନ୍ଦିର ବୁଲା ଏଇଠି ହିଁ ଆମେ ଶେଷ କରୁଛେ। ତ ପୁଣି ଦେଖା ହେବା ଆଉ ଗୋଟେ ସେଇ କିମ୍ବଦନ୍ତୀ ରହସ୍ୟମୟ ସୁନ୍ଦର ପୌରାଣିକ ସ୍ଥାନ ସହିତ। ତ ନିଶ୍ଚିନ୍ତ ଭାବେ ମୁଁ ଆଶା କରିବି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ମୋତେ କମେଣ୍ଟ କରନ୍ତୁ, ଗୋଟେ ସେୟାର କରନ୍ତୁ, ଆଉ ଆଜ୍ଞା ମାନେ ରିକ୍ୱେଷ୍ଟ କରିବି ଗୋଟେ ସବସ୍କ୍ରାଇବ୍ଟେ କରନ୍ତୁ। କାହିଁକି ଆମେମାନେ ଯେଉଁ ପରିଶ୍ରମ କରୁଛୁ, ଆମେମାନେ ଯେଉଁ ଜିନିଷ ନୂଆ ନୂଆ ଜିନିଷ ଦେଖାଉଛୁ, ଆପଣମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜଣାନ୍ତୁ, ଆପଣ ନିଜକୁ ବି ଚିହ୍ନନ୍ତୁ, କାହିଁକି ଆମେମାନେ ସନାତନ ଧର୍ମର ଲୋକମାନେ। ତ ମୁଁ ଆଶା କରେ ନିଶ୍ଚିତ ଭାବେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଗୋଟେ ସବସ୍କ୍ରାଇବ୍ଟେ ଆଜ୍ଞା କରନ୍ତୁ। ସବସ୍କ୍ରାଇବ୍ କରିକି ମାନେ ବଟନ୍ ଦବାଇ ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ବି ଆପଣଙ୍କର କିଛି ଆପଣଙ୍କ ଏରିଆରେ ସେମିତି ହିଷ୍ଟ୍ରି କି ପ୍ଲେସ୍ ଅଛି, ଆପଣମାନେ କମେଣ୍ଟରେ ବି ଜଣାଇଲେ ଆମେମାନେ ବି ଯିବୁ। ତ ଜୟ ଜଗନ୍ନାଥ, stay tuned, keep watching.